ପିଲାଙ୍କ ଭବିଷ୍ୟତ ପାଇଁ ଆସିଲା ଆଉ ଏକ ନୂଆ ସ୍କିମ୍, ଯେଉଁଥିରେ ଆପଣ 6 ଟଙ୍କା ଲେଖାଏଁ ଜମା କରି ପାଇପାରିବେ ଲକ୍ଷ ଲକ୍ଷ ଟଙ୍କା। ତେବେ ଆସନ୍ତୁ ଜାଣିବା ପୋଷ୍ଟାଲର ଆଉ ଏକ ଜବରଦସ୍ତ ସ୍କିମ୍ ବିଷୟରେ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜିକାଲି ମହଙ୍ଗାର ଏହି ସମୟରେ ପିଲାର ଜନ୍ମଠାରୁ ତାର ଭବିଷ୍ୟତ ନେଇ ମାତା ପିତାଙ୍କୁ ଚିନ୍ତା ଘାରିଥାଏ। ଅନେକ ମାତା ପିତା ନିଜ ପିଲାର ଭବିଷ୍ୟତକୁ ଭଲ ଭାବେ ସଜାଡ଼ିବାକୁ ତାର ଜନ୍ମ ସାଥେ ସାଥେ ନିବେଶ କରିବା ଆରମ୍ଭ କରି ଦେଇଥାନ୍ତି। ତେବେ ଆପଣ ଯଦି ନିଜ ପିଲା ପାଇଁ ଇନଭେଷ୍ଟମେଣ୍ଟ ପ୍ଲାନିଂ କରିବା ବିଷୟରେ ଭାବୁଛନ୍ତି, ତ ପୋଷ୍ଟ ଅଫିସର ଜୀବନ ବୀମା ଯୋଜନା, ଯାହାକି ବାଲ ଜୀବନ ବୀମା ଯୋଜନାକୁ ନେଇ ଏକ ଭଲ ବିକଳ୍ପ ବାଛି ପାରିବେ। ତେବେ ଏହି ସ୍କିମ୍ରେ ଆପଣ ପ୍ରତିଦିନ ମାତ୍ର 6 ଟଙ୍କା ଲେଖାଏଁ ନିବେଶ କରି ପିଲାର ପାଠପଢ଼ା ଠାରୁ ଆରମ୍ଭ କରି ତାର ଆହୁରି ଅନେକ ଆବଶ୍ୟକତା ପୂରଣ କରିପାରିବେ। ତେବେ ପୋଷ୍ଟ ଅଫିସର ବାଲ ଜୀବନ ବୀମା ଯୋଜନା ଗ୍ରାମୀଣ ଡାକ ଜୀବନ ବୀମା ଅନ୍ତର୍ଗତ ଆସିଥାଏ। ଏହା ପିଲା ପାଇଁ ଏକ ସ୍ୱତନ୍ତ୍ର ଇନ୍ସୁରାନ୍ସ ସ୍କିମ୍। ଏହି ଯୋଜନାକୁ ପିଲାର ମାତା ପିତା କ୍ରୟ କରିପାରିବେ। କିନ୍ତୁ ଉକ୍ତ ଯୋଜନାକୁ କିଣିବା ପାଇଁ ପିଲାଙ୍କ ମାତା ପିତାଙ୍କର ବୟସ 45 ବର୍ଷରୁ ଅଧିକ ହୋଇନଥିବ। ଏହାର ଅର୍ଥ, ଯଦି ଆପଣଙ୍କର ବୟସ 45 ବର୍ଷରୁ ଅଧିକ, ତ ଆପଣ ଏହି ଯୋଜନାର ଲାଭ ନେଇପାରିବେ ନାହିଁ। ବାଲ ଜୀବନ ବୀମା ଯୋଜନା 5ରୁ 20 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଅନୁସାରେ ପଲିସି ହୋଲ୍ଡର ଅର୍ଥାତ୍ ପିଲାର ମାତା ପିତା କେବଳ ଦୁଇ ଜଣ ପିଲାଙ୍କୁ ହିଁ ଏହି ସ୍କିମ୍ର ସାମିଲ କରିପାରିବେ। ତେବେ ଶିଶୁ ଜୀବନ ବୀମା ଯୋଜନା ଅନୁସାରେ ନିଜ ପିଲା ପାଇଁ ପ୍ରତିଦିନ 6 ଟଙ୍କାରୁ ନେଇ 18 ଟଙ୍କା ଯାଏ ପ୍ରିମିୟମ ଜମା କରିପାରିବେ। ଯଦି କୌଣସି ପଲିସି ହୋଲ୍ଡର ଏହି ପଲିସିକୁ 5 ବର୍ଷ ପାଇଁ କ୍ରୟ କରିଥାଏ, ତ ତାଙ୍କୁ ପ୍ରତିଦିନ 6 ଟଙ୍କାର ପ୍ରିମିୟମ ଦେବାକୁ ହୁଏ। କିନ୍ତୁ ଯଦି କେହି ଏହି ପଲିସିକୁ 20 ବର୍ଷର ଅବଧି ପାଇଁ କିଣିଥାଏ, ତ ପ୍ରତିଦିନ 18 ଟଙ୍କାର ପ୍ରିମିୟମ ଦେବାକୁ ହେବ। ଏହି ଯୋଜନାରେ ଆପଣଙ୍କୁ ମାସିକ, ତ୍ରୈମାସିକ, 6 ମାସିକ ଓ ବାର୍ଷିକ ଆଧାରରେ ପ୍ରିମିୟମ ଜମା କରିବାକୁ ହୋଇଥାଏ। ଏହି ପଲିସି ମ୍ୟାଚୁରିଟି ପିରିୟଡ଼ ପରେ ଆପଣଙ୍କୁ 1 ଲକ୍ଷ ଟଙ୍କାର ଆମାଉଣ୍ଟ ଦିଆଯାଏ। ତେବେ ଏହି ଯୋଜନା ଅନୁସାରେ ଯଦି ମ୍ୟାଚୁରିଟି ପୂର୍ବରୁ ପଲିସି ହୋଲ୍ଡର ଅର୍ଥାତ୍ ମାତା ପିତାଙ୍କର ମୃତ୍ୟୁ ହୋଇଯାଏ, ତ ପ୍ରିମିୟମକୁ ଛାଡ଼ କରି ଦିଆଯାଏ। ଏହି ସ୍ଥିତିରେ ପିଲାର ପଲିସି ପ୍ରିମିୟମ ଭରିବାକୁ ପଡ଼ିନଥାଏ।